ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଖୁଲାସା। 5 ନମ୍ବର କନଭୟକୁ ଧକ୍କା ଦେଇଥିଲା ଆତ୍ମଘାତୀ ବିସ୍ଫୋରକ ବୋଝେଇ କାର୍। ସର୍ବଦଳୀୟ ବୈଠକରେ ବିରୋଧୀଙ୍କୁ ଅବଗତ କରାଇଲେ ସରକାର। ତିନୋଟି ପ୍ରସ୍ତାବ ପାରିତ। ବୀର ଯବାନଙ୍କୁ ସଲାମ। କିଛି ସମୟ ଭିତରେ ଓଡ଼ିଶାରେ ପହଞ୍ଚିବ ଦୁଇ ଶହୀଦଙ୍କ ପାର୍ଥିବ ଶରୀର। ସାହସୀ ପୁଅଙ୍କୁ ଝୁରୁଛି ଜନ୍ମମାଟି। ଶହୀଦଙ୍କ ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ସମସ୍ତ ଶିକ୍ଷାନୁଷ୍ଠାନରେ 2 ମିନିଟ୍ ନୀରବ ପ୍ରାର୍ଥନା। କଳାହାଣ୍ଡି ଜିଲ୍ଲାରେ ରେତ ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହୋଇଛି 768 କୋଟି ଟଙ୍କା। ଭବାନୀପାଟଣା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ପାଇଁ ଘୋଷଣା। ଓଡ଼ିଶାରେ କମିଲା ଡଲଫିନ୍ଙ୍କ ସଂଖ୍ୟା। ଗତବର୍ଷ ଥିଲେ 469, ଏ ବର୍ଷ ଅଛନ୍ତି 259ଟି। ଗତବର୍ଷ ଅପେକ୍ଷା ଗଣନାରେ 50% କମିଛନ୍ତି ଡଲଫିନ୍।